ତିର୍ତ୍ତୋଲ ବିଧାୟକଙ୍କ ପ୍ରତି ବଢ଼ିଲା ଅଡୁଆ। ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ତାଙ୍କର ବାନ୍ଧବୀ ଆଣିଥିବା ସେକ୍ସ ରାକେଟ୍ କାରବାର ଅଭିଯୋଗର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଜଗତସିଂହପୁର ଏସ୍ପି ଘଟଣାର ତଦନ୍ତ ଲାଗି କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛନ୍ତି। ଅଭିଯୋଗଟି ଜଣେ ବିଧାୟକଙ୍କ ବିରୋଧରେ ଥିବାରୁ ନିରପେକ୍ଷ ତଦନ୍ତ ପାଇଁ ଜୁଲାଇ 7 ତାରିଖରେ ଜଗତସିଂହପୁର ଏସ୍ପି ଚିଠି ଲେଖିଥିଲେ। ବିଧାୟକ ବିଜୟ ଶଙ୍କର ସେକ୍ସ ରାକେଟ୍ ଚଳାଇଛନ୍ତି ବୋଲି ଗତ ମାସ ତାଙ୍କ ବାନ୍ଧବୀ ସୋମାଲିକା ଦାସ ଅଭିଯୋଗ କରିଥିଲେ। ଏନେଇ ଜଗତସିଂହପୁର ଥାନା ପୋଲିସ କେସ୍ ନମ୍ବର 397/2022ରେ ଗୋଟିଏ ମାମଲା ରୁଜୁ କରିଥିଲେ, ଯାହାକୁ ନେଇ ସେତେବେଳେ ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାଜନୈତିକ ମହଲରେ ହଟଚମଟ ହୋଇଥିଲା। ବିଜୟ ଶଙ୍କର ଜଣେ ବିଧାୟକ ହୋଇଥିବାରୁ ଏ ମାମଲା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରିବାକୁ ଅଭିଯୋଗକାରିଣୀ ଦାବି କରିଥିଲେ ବୋଲି ଜଗତସିଂହପୁର ଏସ୍ପି ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଇଏ ସଙ୍ଗୀନ ଅଭିଯୋଗ ବିଧାୟକଙ୍କ ବିରୋଧରେ ଆସିଥିଲା, ତାଙ୍କର ପ୍ରେମିକା ଆଣିଥିଲେ ଏବଂ ସେକ୍ସ ରାକେଟ୍ ଚଳାଉଥିବାର ଅଭିଯୋଗ ଯେହେତୁ ବିଧାୟକଙ୍କ ବିରୁଦ୍ଧରେ ଆସିଥିଲା, ତେଣୁ ଏସ୍ପି ଏ ଘଟଣାରେ ନିରପେକ୍ଷ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିବା ଜଣାପଡ଼ୁଛି। ଏ ବାବଦରେ କ'ଣ ପୁରା ସୂଚନା ରହିଛି, ସମ୍ପୂର୍ଣ୍ଣ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଉଦିତ, ଏଇ ଯୋଉ ଘଟଣାଟି ମାନେ ଦୀର୍ଘ ଦିନ ଧରିକି ଗୋଟେ ଚର୍ଚ୍ଚାର ବିଷୟ ରହିଛି। କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ରାଜ୍ୟ ରାଜନୀତିକୁ ମଧ୍ୟ ଇଏ ଗୋଟେ ପ୍ରକାର ପ୍ରଭାବିତ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଜଣେ ବିଧାୟକ, ଯେ ତିର୍ତ୍ତୋଲର ସିଟିଂ ବିଧାୟକ ଅଛନ୍ତି, ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କ ପୁଅ, ତାଙ୍କ ନାଁରେ ଅଭିଯୋଗ ଆସିଛି। ଘଟଣାଟି ହଉଛି, ଆମେ ମଧ୍ୟ ପୂର୍ବରୁ ଏଇ ନ୍ୟୁଜକୁ ବହୁତ ଥର କଭର କରିଛେ ଏବଂ ବିବାଦକୁ ମଧ୍ୟ ଆମେ ଅନେକ ଥର ଦେଖେଇଛେ। ଏ ଯୋଉ ସୋମାଲିକା ଦାସ ଯିଏ ଅଛନ୍ତି, ଦେଉଳି ଗ୍ରାମେଶ୍ୱର ଜଗତସିଂହପୁର ଥାନା ଅଧୀନସ୍ଥ, ତାଙ୍କର ସହିତ ଏ ବିଜୟ ଶଙ୍କର ଦାସ ଯିଏ ତିର୍ତ୍ତୋଲ ବିଧାୟକ ଅଛନ୍ତି ବର୍ତ୍ତମାନ, ତାଙ୍କର ପ୍ରେମ ସମ୍ପର୍କ ଥିଲା। କୌଣସି କାରଣରୁ ତାଙ୍କର ଯେହେତୁ ମାନେ କିଛି ତିକ୍ତତା ଆସିଥିଲା, ତେଣୁ ସେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ ସୋମାଲିକା ଏସ୍ପିଙ୍କ ପାଖରେ। ପରବର୍ତ୍ତୀ ସମୟରେ ଗତ ମେ 17 ତାରିଖରେ ଉଭୟଙ୍କ ଭିତରେ ବା ଉଭୟ ପରିବାରଙ୍କ ଭିତରେ ମିଳାମିଶା ହେଇକରି ଉଭୟ ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ ସବରେଜିଷ୍ଟ୍ର ଅଫିସରେ ଆପ୍ଲାଏ କରିଥିଲେ, ଆମର ଜଗତସିଂହପୁର ସବରେଜିଷ୍ଟ୍ର ଅଫିସରେ। ତେବେ ଜୁନ 17କୁ ସୋମାଲିକା ଆସିକିରି ଯେତେବେଳେ ତାଙ୍କର ଯୋଉ ପରିବାର ଏବଂ ଅନ୍ୟମାନଙ୍କ ସହିତ ଆସିକିରି ସବରେଜିଷ୍ଟ୍ର ଅଫିସରେ ପହଞ୍ଚିଲେ, କିନ୍ତୁ ବିଧାୟକଙ୍କର ଦେଖା ହେଇନଥିଲା। ପରବର୍ତ୍ତୀ ସମୟରେ 18 ଜୁନରେ ସୋମାଲିକା ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ଗୋଟେ ସଙ୍ଗୀନ ଅଭିଯୋଗ ଯାହା ଆପଣ କହୁଛନ୍ତି ବା ଯାହା ରହିଛି ତାଙ୍କର ଅଭିଯୋଗରେ ଯେ ବିଧାୟକ ଯିଏ ଅଛନ୍ତି ତିର୍ତ୍ତୋଲର ବିଜୟ ଶଙ୍କର ଦାସ, ସେ ସେକ୍ସ ରାକେଟ ପରିଚାଳନା କରୁଛନ୍ତି ଏବଂ ଗୋଟେ ବେଶ୍ୟାଳୟ ମଧ୍ୟ ଚଲାଉଥିବାର ଗୋଟେ ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି। ଯଦିଓ ଏଇ ଅଭିଯୋଗକୁ ତାଙ୍କର ବକ୍ତବ୍ୟରେ ବା ପରବର୍ତ୍ତୀ ସମୟରେ ବିଜୟ ଶଙ୍କର ଖଣ୍ଡନ କରିଛନ୍ତି, ତେବେ ଯେହେତୁ ଗୋଟେ ଅଭିଯୋଗ, ଗୁରୁତର ଅଭିଯୋଗ, ଜଣେ ବିଧାୟକଙ୍କ ନାଁରେ ଅଭିଯୋଗ ଆସିଛି, ତେଣୁ ଘଟଣାକୁ ଗୁରୁତ୍ୱକୁ ଉପଲବ୍ଧି କରି ଗୋଟେ ସେନ୍ସିଟିଭ କେସ୍ ହେଇଥିବାରୁ ଏହାର ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରିକି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମାନେ ସୁପାରିଶ ବା ଦାବି କରିଛନ୍ତି ବା ଏଇ ଯୋଉ ତାଙ୍କର ଚିଠିଟା କରିଛନ୍ତି ବା ଏଇ ଯୋଉ ଯେହେତୁ ଗୋଟେ ସେନ୍ସିଟିଭ କେସ୍, ଏଥିରେ ହସ୍ତକ୍ଷେପ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରିଛନ୍ତି।
ବହୁତ ଧନ୍ୟବାଦ ଶଶାଙ୍କ ଆପଣଙ୍କ ସୂଚନା ପାଇଁ। ଶଶାଙ୍କ ଶେଖର ପଣ୍ଡା ଆମର ପ୍ରତିନିଧି ପୁରା ସୂଚନା ଆମକୁ ଦେଉଥିଲେ। ଜଗତସିଂହପୁର ଏସ୍ପି କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଏନେଇ ଏକ ଚିଠି ଲେଖିଛନ୍ତି। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଚିଠି ଲେଖି ଏ ବାବଦରେ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି।